ଗୋଲାପ ଫୁଲର ଜନ୍ମଦିନ କେବଳ ଉପହାର ଦେବା ପାଇଁ ଆଜ୍ଞା, ଗୋଲାପ ଫୁଲର ଜନ୍ମଦିନ କେବଳ ଉପହାର ଦେବା ପାଇଁ ଦେବତା କଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ଓ ନିୟମ କରୁଛି, ମୁଁ ତୁମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିଲି ଅଣ୍ଡିରା ପିଲି।
କଣ, ଝିଅକୁ ଦେଖିଲେ ଘେରି ଯାଉଥିଲେ ଟୋକାମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମ୍ଭାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ। ପୁଅମାନେ ହେଲେ ବିଶ୍ୱାସଘାତକ। ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ରାମ୍ପିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
Thank you, ଧନ୍ୟବାଦ। ଆଜି ଦ୍ୱିତୀୟ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବ୍ୟବସ୍ଥାପନା କରିଛେ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କାରଣ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ତ ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ।